ଅବସର ନେଲେ ରେଙ୍ଗାଳି ବାଳିକା ହାଇସ୍କୁଲର ଗଣିତ ଶିକ୍ଷକ ଶ୍ରୀକାନ୍ତ ବିଶ୍ୱାଳ। ଏହି ଅବସରରେ ହାଇସ୍କୁଲ ପରିସରରେ ପରିଚାଳନା କମିଟିର ସଭାପତି ପ୍ରଣତି ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ଉତ୍ସବରେ ମୁଖ୍ୟ ଅତିଥି ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ମୁଖ୍ୟ ବକ୍ତା ବିଦ୍ୟାଳୟର ପୂର୍ବତନ ସଭାପତି କ୍ଷୀରୋଦ କୁମାର ସିଂଦେଓ, ସମ୍ମାନିତ ଅତିଥି ରାଜାରାମ ମହାଣ, ହରିନାରାୟଣ ଦାସ, ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗ, ତରୁଣ ବିଶ୍ୱାଳ, ବିଦାୟୀ ଶିକ୍ଷକ ଶ୍ରୀକାନ୍ତ ବିଶ୍ୱାଳଙ୍କ ସହିତ ପ୍ରଧାନ ଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ଦାସ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥିବୃନ୍ଦ ଶ୍ରୀ ଗଣେଶ, ମା ସରସ୍ୱତୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ପୂଜା ଅର୍ଚ୍ଚନା ପରେ ମୁଖ୍ୟ ବକ୍ତା ବିଦ୍ୟାଳୟର ଅତିଥି ଓ ବର୍ତ୍ତମାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସଭାପତି ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ବିଦାୟୀ ଶିକ୍ଷକ ବିଶ୍ୱାଳଙ୍କୁ ପରିଚାଳନା କମିଟି ପକ୍ଷରୁ ମାନପତ୍ର ସହ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରୀମାନେ ବିଦାୟକାଳୀନ ସଙ୍ଗୀତ ଓ ନାଚ ଗୀତ ସହ ପ୍ରିୟ ଗଣିତ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.